ଓଡ଼ିଶାର ସର୍ବପ୍ରଥମ ଏଣ୍ଟରଟେନମେଣ୍ଟ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଓଲିଉଡ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ ଏବଂ ସବସ୍କ୍ରାଇବ୍ କଲେ ଆପଣ ପାଇବେ ସବୁ ପ୍ରକାର ଖବର ସର୍ବପ୍ରଥମେ।
ଭାଇଚାରାର ସହରରେ ଭାଇଜାନ। ହକି ବିଶ୍ୱକପ୍ ଉପଲକ୍ଷେ ଓଡ଼ିଶାର କଟକ ଆସିଥିବା ସଲମାନ ଖାନଙ୍କୁ ସାମ୍ନାରେ ସ୍ୱଚକ୍ଷୁରେ ନ ଦେଖିଥିଲେ ମଧ୍ୟ ସୋସିଆଲ ମିଡିଆରେ ଏମିତି ଲେଖା ସହିତ ବିଭିନ୍ନ ଫଟୋ ଘୁରି ବୁଲୁଛି। ଆଉ ଏପରି ଦାବାଙ୍ଗ କ୍ରେଜ୍ରୁ ବାଦ ପଡ଼ିନାହାନ୍ତି ଆମ ଓଡ଼ିଆ ଭାଇଜାନ ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ସେ ନିଜେ ଫେସବୁକ୍ ପ୍ରୋଫାଇଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସଲମାନଙ୍କ ଫଟୋ ସହିତ ନିଜେ ସଲମାନଙ୍କ ସହିତ ଉଠାଇଥିବା ଏକ ସେଲଫି ଅପଲୋଡ଼ କରିଛନ୍ତି। ଏହି ଅବସରରେ ଅନୁଭବ ଧଳା କୁର୍ତ୍ତା ଏବଂ ଲାଲ ରଙ୍ଗର ଶାଲ ସହିତ ଭେଟିବାକୁ ଆସିଥିଲେ। ଅନୁଭବ ନିଜ ପୋଷ୍ଟରେ କାର୍ଯ୍ୟକ୍ରମ ପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇବା ସହିତ ସଲମାନଙ୍କୁ ଏହି ସେଲଫି ପାଇଁ କୃତଜ୍ଞତା ଜଣାଇଥିଲେ। ଅନୁଭବଙ୍କ ଜନ୍ମିତ ସହର କଟକ ଆସିଥିବାରୁ ସଲମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ପୁଣି ଥରେ ଆସିବାକୁ ଅନୁରୋଧ କରିଛନ୍ତି। 1989 ମସିହାରେ ଆସିଥିବା ସଲମାନଙ୍କ ପ୍ରଥମ ଫିଲ୍ମ ମ୍ୟୁଜିକାଲ ରୋମାଣ୍ଟିକ୍ ହିଟ୍ ମେନେ ପ୍ୟାର କିଆ ସୁରଜ ବଡ଼ଜାତ୍ୟାଙ୍କ ନିର୍ଦ୍ଦେଶରେ ବେଶ ସଫଳତା ସାଉଁଟିଥିଲା। ଅନୁଭବଙ୍କ କ୍ୟାରିୟର ମଧ୍ୟ ଠିକ୍ ସେହିଭଳି। ରୋମାଣ୍ଟିକ୍ ଫିଲ୍ମ I love ୟୁରୁ career ଆରମ୍ଭ କରିଥିଲେ ସେ, ଯାହାର ନିର୍ଦ୍ଦେଶକ ଥିଲେ ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ହର ପଟ୍ଟନାୟକ। ପୂର୍ବରୁ ସଲମାନଙ୍କୁ ନିଜର ଆଦର୍ଶ ମାନି ସାରିଥିବା ଅନୁଭବ ଗତ କିଛି ଦିନ ତଳେ ରିଲିଜ୍ ହୋଇଥିବା ଫିଲ୍ମରେ ପ୍ରେମ କୁମାର ନାମରେ ଆସିଥିଲେ। ପ୍ରେମ ନାମଟି ସଲମାନଙ୍କର ଅତି ପ୍ରିୟ, କାରଣ ତାଙ୍କର ପ୍ରଥମ ଫିଲ୍ମ ମେନେ ପ୍ୟାର କିଆରୁ ଆରମ୍ଭ କରି ସେ ଅନେକ ଫିଲ୍ମରେ ଏହି ନାଁରେ ପରଦାକୁ ଆସିଛନ୍ତି। ଏହି ଫିଲ୍ମ ଗୁଡ଼ିକ ମଧ୍ୟରେ ରହିଛି ମେନେ ପ୍ୟାର କିଆ, ଜୁଡ଼ବା, ଅନ୍ଦାଜ ଅପନା ଅପନା, ବିବି ନମ୍ବର ୱାନ୍, ହମ୍ ଆପକେ ହେ କୌନ, ହମ୍ ସାଥ ସାଥ ହୈ ଏବଂ ପ୍ରେମ ରତନ ଧନ ପାୟୋ।